ଶତାବ୍ଦୀର କଳାକାର ଯେଉଁ ଅଭିନବ ଉଦ୍ୟମ କରିଛି ଓଡ଼ିଶାର ବିଭିନ୍ନ ନାଟକକୁ ମଞ୍ଚସ୍ଥ କରିବା ଏବଂ ନାଟକକୁ ମଞ୍ଚସ୍ଥ କରିକି ଓଡ଼ିଶାର ଇତିହାସ, ଓଡ଼ିଶାର ପରମ୍ପରା, ସଂସ୍କୃତି ସହିତ ଲୋକଙ୍କର ମାନସିକତାକୁ ଯୋଡ଼ିବା, ଇଏ ଗୋଟିଏ ଅତ୍ୟନ୍ତ ଅଭିନବ ଉଦ୍ୟମ। ତେଣୁକରି ମୁଁ ତ ମୋର ଅନ୍ତରର କୃତଜ୍ଞତା ଜଣେଇଲି ଶତାବ୍ଦୀର କଳାକାର ପୁରା ଟିମ୍ ପ୍ରତି। ତ ଗୋଟିଏ କଥା ସ୍ପଷ୍ଟ ଅଛି ଯେ ଏଇ ଯେଉଁ ଇତିହାସ ଯାହା ଉପରେ ଏ ନାଟକ ପର୍ଯ୍ୟବେସିତ ଅଛି, ଏ ହେଉଛି ଗୋଟିଏ ଅକୁହା ଇତିହାସ। ବ୍ରିଟିଶ ରାଜଶକ୍ତି ବିରୁଦ୍ଧରେ ଓଡ଼ିଶା ପ୍ରଦେଶର ବିଭିନ୍ନ ବ୍ୟକ୍ତିମାନେ ଯେଉଁ ଲଢ଼େଇ ଜାରି ରଖିଥିଲେ, ବକ୍ସି ଜଗବନ୍ଧୁ କୁହନ୍ତୁ, ପେଣ୍ଡିକି ବାବୁ ବଳେନ୍ଦ୍ର କୁହନ୍ତୁ, ସେଭଳି କୃତିବାସ ପାଟଶାଣୀ ଏକ ଅନନ୍ୟ ଲଢ଼େଇ ସେ ଜାରି ରଖିଥିଲେ। ସେ ଲଢ଼େଇରେ ଉପଲବ୍ଧି ଥିଲା ଏଇଆ ଯେ 3 ଦିନ ପାଇଁ ସେ ଅଞ୍ଚଳକୁ, ବାଣପୁର ଅଞ୍ଚଳକୁ ସେ ସ୍ୱାଧୀନ କରିବାର ଏକ ସୁଯୋଗ। ଜୁନ୍ 1, 2, 3 ବାଣପୁର ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିଥିଲେ 3 ଦିନ ପର୍ଯ୍ୟନ୍ତ। ତେଣୁକରି ଏଥିରେ ଯେଉଁ ଭାବନା ଥିଲା, ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁ ଭାବନା ଥିଲା ଏବଂ ଯେଉଁ ଦେଶପ୍ରେମର ଭାବନା ଥିଲା, ଇଏ ସମଗ୍ର ବିଷୟକୁ ଯଦି ଆମେ ଅନୁଧ୍ୟାନ କରିବା, ନିଶ୍ଚିତ ଭାବରେ ଏ ବାବଦରେ ଆଗାମୀ ପିଢ଼ି, ବିଶେଷ କରିକି ବର୍ତ୍ତମାନର ସମୟର ସମସ୍ତେ ଏବଂ ଆଗାମୀ ପିଢ଼ି ଏ ବାବଦରେ ଜାଣିବା କେଉଁଠି ନା କେଉଁଠି ଦରକାର ଅଛି। ଏବଂ ସେ ଜାଣିବାର ଏକମାତ୍ର ପ୍ରକ୍ରିୟା ହେଉଛି ସେ ବାବଦରେ ସାହିତ୍ୟ ସୃଷ୍ଟି ହେଲେ କିମ୍ବା ସଂସ୍କୃତି ପ୍ରଦର୍ଶନ ହେଲେ ହିଁ ସେ ବାବଦରେ ଲୋକ ଜାଣିବାକୁ ସୁଯୋଗ ପାଇବେ। ତେଣୁ ସେଇଭଳିଆ ଏକ କାର୍ଯ୍ୟ ଆରମ୍ଭ ହେଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ନିଜସ୍ୱ ସଂସ୍କୃତି, ନିଜସ୍ୱ ଭାଷା, ନିଜସ୍ୱ ସାହିତ୍ୟ ପରିବ୍ୟାପ୍ତ ହେଉ, ଓଡ଼ିଶା ପ୍ରଦେଶ ସାରା କଥା ପରିବ୍ୟାପ୍ତ ହେଉ, ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହେଉ ଏବଂ ଲୋକ ଜାଣନ୍ତୁ ଯେ ଇଏ ଗୋଟିଏ ସ୍ପର୍ଦ୍ଧିତ ଜାତି, ଏ ଜାତିର ଏକ ଅଲଗା ମହତ୍ତ୍ୱ ଅଛି ଏବଂ ଏ ଜାତି ବିଶ୍ୱାସ କରେ ଯେ ନିଜର ବୀରତ୍ୱ, ନିଜର ସାହିତ୍ୟ, ନିଜର ସଂସ୍କୃତିକୁ ଏ ଜାତି ବିଶ୍ୱାସ କରେ ଏବଂ ସେ ବିଶ୍ୱାସକୁ ନେଇକି ଆଗକୁ ଚାଲିବାର ଅଭ୍ୟାସ କରେ।
ମୁଁ ହେଲି ଧୀରେନ୍ଦ୍ର ମଲ୍ଲିକ, ନାଟ୍ୟ ନିର୍ଦ୍ଦେଶକ, ଶତାବ୍ଦୀର କଳାକାରର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ।
ଆଜ୍ଞା, ଆଜି ଯେଉଁ ଶତାବ୍ଦୀ କଳାକାରର ଯେଉଁ ନାଟକ ଅଛି, ତା ସାଙ୍ଗରେ ପୁଣି 50 ବର୍ଷ ପୂର୍ତ୍ତି ଅବସରରେ ଆଜି କ'ଣ ବାର୍ତ୍ତା ଦେବେ?
ଶତାବ୍ଦୀର କଳାକାର ଏପ୍ରିଲ 18 ତାରିଖ 1976 ମସିହାରେ ଗଠନ ହେଇଥିଲା ଏବଂ ତାର 50 ବର୍ଷ ଗତ ଏପ୍ରିଲ 18 ତାରିଖ ତାର 50 ବର୍ଷ ଚାଲିଲା, 49 ବର୍ଷ ପୁରିଲା। ସେତିବେଳେ ଆପଣ ତ ଦେଖିଥିବେ, ସେତେବେଳେ ଆମର ଗୋଟିଏ ନାଟକ ହେଇଥିଲା ସେଠି ହାରମୋନିୟମ। ତାର ପରବର୍ତ୍ତୀ କାମ ଏଇ ଯେଉଁ ବର୍ଷ ସାରା କାର୍ଯ୍ୟକ୍ରମରେ ଏଇଟା ହେଉଛି ରବୀନ୍ଦ୍ର ମଣ୍ଡପରେ ଆଜିର ନାଟକ ହେଉଛି ବିପ୍ଳବୀ କୃତିବାସ। ଇଏ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବଟି ଇଏ ବର୍ଷ ସାରା ଚାଲିବ। 2025ରୁ 2026 ଏପ୍ରିଲ ପର୍ଯ୍ୟନ୍ତ ଏଇଟା ଚାଲିବ। ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ନାଟକ କରିବୁ, ସେମିନାର କରିବୁ। 18 ତାରିଖ ଦିନ ଆମର ଗୋଟେ ସେମିନାର ହେଇଥିଲା, ସନ୍ଧ୍ୟାରେ ଗୋଟେ ନାଟକ ହେଇଥିଲା। ଏବେ ଏଇ 21, 22 ଆସନ୍ତାକାଲି ମଧ୍ୟ ନାଟକ ଅଛି, ଆମର ବହୁ ଲୋକପ୍ରିୟ ନାଟକ ବାଞ୍ଛାର ବଗିଚା। ଏଇ ନାଟକକୁ ଦେଖିକି ବିଜୁ ପଟ୍ଟନାୟକ ଆମକୁ ଖଣ୍ଡେ ଜାଗା ଦେଇଥିଲେ VIP କଲୋନୀରେ। ଯାହା ହଉ, ଇଏ 175 ଶୋ ସାର ସରିଛି, ତାର 176 ଆରମ୍ଭ ହେବ। ଆଉ ଏଇ ଯେଉଁ ବିପ୍ଳବୀ କୃତିବାସ, ଇଏ ଆମେ 15ଟି ଶୋ କରିସାରିଛୁ, ଇଏ ହେଉଛି 16 ଶୋ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ନାଟକ ହେଇଛି।
ସାର୍, ଏଇ ନାଟକର କ'ଣ ମୁଖ୍ୟ ବିଶେଷତ୍ୱ ରହିଛି?
ଇଏ ନାଟକ ଆମକୁ ଦେଖାଉଛି ଆମ ସେତେବେଳେ 1830 ମସିହାରେ 25ରୁ 38 ମସିହା ପର୍ଯ୍ୟନ୍ତ କୃତିବାସ ମାନେ ବକ୍ସି ଜଗବନ୍ଧୁଙ୍କ ପରେ ସିଏ ଆନ୍ଦୋଳନଟାକୁ ଚାଲୁ ରଖିଥିଲେ। ଏଇଟା ଦେଖାଉଛି ଆମ ପାଇକମାନଙ୍କର ଦେଶପ୍ରେମ, ଆଉ ସେତେବେଳେ ଆମ ପାଇକମାନେ କେମିତି ବ୍ରିଟିଶ ବିରୁଦ୍ଧରେ ଲଢ଼ୁଥିଲେ। ଏଇଟା ଆମେ ଯୁବ ସମାଜକୁ ଦେଖେଇବାକୁ ଚାହୁଁଛୁ ଯେ ଆମର ଓଡ଼ିଆ ଜାତି କେତେ ବୀର, କେତେ ଦେଶପ୍ରେମୀ ଏବଂ ସେ କିଭଳି ଭାବରେ ଆମର ଜାତି ପାଇଁ ଲଢ଼ୁଥିଲେ, ସେଇଟା ଆମ ଯୁବକମାନେ ଦେଖିକି ଅନୁପ୍ରାଣିତ ହେବେ। ସେଇ ଉଦ୍ଦେଶ୍ୟରେ ଏ ନାଟକଟି ଆମେ ଏଠି କରୁଛୁ, ଓଡ଼ିଶାର ମଧ୍ୟ ବିଭିନ୍ନ ଜାଗାରେ କରିବୁ।
ସାର୍, ଏ ଶତାବ୍ଦୀ କଳାକାରର ଫ୍ୟୁଚର ଆଉ କ'ଣ ରଖିଛନ୍ତି ଲକ୍ଷ୍ୟ?
ଆମର ଗୋଟିଏ ଯେଉଁ ଜାଗା ଦେଇଥିଲେ ବିଜୁବାବୁ, ସେଥିରେ ଆମର ସେ ଗୋଟେ ଲକ୍ଷ୍ୟ ଥିଲା। ଆମେ ସେଥିରେ ଗୋଟେ ସ୍କୁଲ ଖୋଲିଛୁ, ଆକ୍ଟିଂ ସ୍କୁଲ ଖୋଲିଛୁ। ଛୋଟିଆ 180 ଲୋକ ବସିଲା ଭଳିଆ ଗୋଟିଏ ଅଡ଼ିଟୋରିୟମ୍ ଖୋଲିଛୁ ଅଛି। ସେଥିରେ ଆମର ନାଟକ ହେଉଛି, ଲୋକମାନେ ମଧ୍ୟ ସେଠି ନାଟକ ଯାଇକି କରୁଛନ୍ତି, ଦେଖୁଛନ୍ତି। ଏଇଭଳି ଭାବରେ ଆମେ ବର୍ତ୍ତମାନ ଚିନ୍ତା କରୁଛୁ କେମିତି ଆମର ପିଲାମାନେ ବିଭିନ୍ନ ଜାଗାରେ ଯାଇକି ଅଭିନୟ କରିବେ, ସିନେମା, ସିରିଏଲ, ଯାତ୍ରାରେ ଏବେ ବି କରୁଛନ୍ତି, ଆଗକୁ କରିବେ। ଏବଂ ଆମେ ଗୋଟେ 3 ମାସିଆ ଗୋଟିଏ ମ୍ୟାଗାଜିନ୍ ବାହାର କରିବୁ, ଯେଉଁଥିରେ ଆର୍ଟ ଆଣ୍ଡ କଲଚର, ଥିଏଟର ୟା ଉପରେ ରହିବ।
ଏବଂ ଯେଉଁ ସ୍କୁଲଟା ଆମେ କରୁଛୁ କେବଳ ସନ୍ଧ୍ୟାବେଳେ, ସନ୍ଧ୍ୟା 6ଟାରୁ 9ଟା କରୁଛୁ, 6 ମାସିଆ କୋର୍ସ, ଆମେ ତାକୁ ଚାହୁଁଛୁ 10ଟାରୁ 5ଟା କରିବୁ ଏବଂ ତାଙ୍କୁ ଆହୁରି ଆହୁରି ଭଲ ଭାବରେ ସଲିଡ଼ କରିକି ତିଆରି କରିବୁ ସେ କଳାକାରମାନଙ୍କୁ। ଏଇ ଉଦ୍ଦେଶ୍ୟ ଆମେ ରଖିଛୁ।
ସାର୍, ଆଜି ନାଟକରେ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି?
ଏଥିରେ ଇଏ କ'ଣ କି ଟିକେ ପାଇକ ଆଉ ଇଏ ବ୍ରିଟିଶ ଏଇଭଳିଆ ବହୁତ ଲୋକ ଏଥିରେ ଅଛନ୍ତି। 33 ଜଣ ଲୋକ ସବୁକୁ ମିଶେଇଲେ, ଆଗ ପଛ ଅନ୍ ଷ୍ଟେଜ୍ ଅଫ୍ ଷ୍ଟେଜ୍ ମିଶେଇଲେ ପ୍ରାୟ 33 ଜଣ ଲୋକ ୟା ଭିତରେ ଅଛନ୍ତି। ଆଉ ଟିକେ ଐତିହାସିକ ନାଟକ ତ ଟିକେ ବଡ଼ ହେଇଯାଉଛି କାଷ୍ଟିଂ, ତେଣୁ ସେଥିପାଇଁ ପ୍ରାୟ 33 ଜଣ ଲୋକ ଏଥିରେ ଅଭିନୟ କରୁଛନ୍ତି।
ସାର୍, ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ?
ମୁଖ୍ୟ ଅତିଥି ଭାବରେ ଆଜି ଆସିଥିଲେ ଯିଏ ନାଟକ ଲେଖିଛନ୍ତି ପରଶୁରାମ ହରିଚନ୍ଦନ, ତାଙ୍କର ନାତି ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଲ ୱାର୍କସ ଏକ୍ସାଇଜ ମିନିଷ୍ଟର ଅଛନ୍ତି, ସିଏ ଆଜି ମୁଖ୍ୟ ଅତିଥି ହେଇକି ଆସିଥିଲେ। ତାଙ୍କ ସହିତ ଆସିଥିଲେ ଡକ୍ଟର ରବିନାରାୟଣ ସେନାପତି, ବରିଷ୍ଠ ପ୍ରଶାସକ ଥିଲେ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଥିଲେ ସେ ଓଡ଼ିଶାର। ଏବଂ ତାଙ୍କ ସହିତ ଥିଲେ ଡକ୍ଟର ବିଜୟାନନ୍ଦ ସିଂ, ସିଏ ଜଣେ ଭଲ ସାହିତ୍ୟିକ ସଂଗଠକ, ଆଉ ଆମର ସଭାପତି ଡକ୍ଟର ଗୌରହରି ଦାସ।
ଧନ୍ୟବାଦ ସାର୍।